ଏବେ ଯୀଶୁଙ୍କ ନାମରେ ଭଲ ଅଛି। ଆଉ ମୋତେ କରୋନା ପଜିଟିଭ୍ ହେଇଥିଲା, ମୁଁ ବହୁତ କଷ୍ଟ ପାଇଛି। ଆଉ ଲୋକମାନେ କିନ୍ତୁ ମୁଁ ପ୍ରଭୁଙ୍କ ନାମରେ ମୁଁ ବହୁତ ସୁସ୍ଥ ହେଲି। ଆଉ ପ୍ରଭୁଙ୍କୁ ଖୋଜିଲି, ମୁଁ କହିଲି, ପ୍ରଭୁ, ଏଭଳିଆ ବିପଦରେ ମୋତେ ତୁମେ ହିଁ ଉଦ୍ଧାର କରିବ। ମୋର ଦୁନିଆରେ କେହି କିଛି ନାହିଁ, ତୁମେ ହିଁ ମୋର ସବୁ କିଛି।
କେତେ ଦିନ ପୂର୍ବରୁ ଏମିତି ହେଇଥିଲା?
ଏଇଟା ହେଇଥିଲା ଆଜ୍ଞା ମାସେ ପୂର୍ବରୁ, ଆର ତ 20 ତାରିଖରେ ମୋତେ ପଜିଟିଭ୍ ଆସିଥିଲା। ଆଉ ମୁଁ କୁଆଡ଼େ କିଛି ନ ଯାଇ ମୋ ପ୍ରଭୁଙ୍କୁ ବିଶ୍ୱାସ କରି, ମୋର ଏତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ରଖିଥିଲି ପ୍ରଭୁଙ୍କ ଦ୍ୱାରା, ମୁଁ ବହୁତ ଖରାପ ବାଟରେ ବି ଚାଲି ଯାଇଥିଲି, ବହୁତ କିଛି ଖରାପ ନଜର ରଖୁଥିଲି, ବହୁତ କିଛି ମୁଁ କିଛି ବି ନାହିଁ, ବହୁତ ହଇରାଣ ହେଇଥିଲି। ଲାଷ୍ଟକୁ ମୋତେ ଯଦି କରୋନା ପଜିଟିଭ୍ ବି ଆସିଗଲା, ମୁଁ ବିଶ୍ୱାସରେ ଚାଲିଥିଲି ମଧ୍ୟ, ତଥାପି ମୋତେ କରୋନା ବି କଲା। କିନ୍ତୁ ଆହୁରି ବିଶ୍ୱାସ ମୋ ପ୍ରଭୁଙ୍କ ଦ୍ୱାରା ଏତେ ମାନେ ବିଶ୍ୱାସ କଲି, ସେ ବିଶ୍ୱାସ ମୋତେ ଏତେ ମାନେ ମୋତେ ଶକ୍ତିମାନ କଲା, ଏତେ ଦୃଢ଼ ବିଶ୍ୱାସ ଦେଲେ, ମୋ ସେ କରୋନା ବି ମୋତେ ଆଜି ସୁସ୍ଥ କରି ମୁଁ ବହୁତ ସୁସ୍ଥ ଅଛି।
କେତେ ଦିନ କେତେ ଦିନ ଶୋଇଲ ମାନେ ପଟିରେ?
ମେଡ଼ିକାଲ ଯାଇନାହିଁ। ପୁରା ପଟିରେ ଶୋଇଲି ଆଜ୍ଞା ମୁଁ ପୁରା 8-15 ଦିନ ପୁରା ନ ଖାଇ ନ ପିଇକିରି ପୁରା ଏମିତି ପଡ଼ିଥାଏ। ମୋତେ ସେତିକି ମାନେ ବହୁତ ବଡ଼ ବିପଦ ଆସିଥିଲା, ମୁଁ ବୋଧେ ମରିଯିବି ବୋଲି ଭାବୁଥିଲି। କିନ୍ତୁ ପ୍ରଭୁ ମୋତେ ଏତେ ମାନେ ଇଏ ଡାକି ପ୍ରାର୍ଥନା କରିଲି ପ୍ରଭୁଙ୍କୁ, ମୋତେ କିନ୍ତୁ ବଞ୍ଚା କର, ମୋ ରକ୍ଷା କର ପ୍ରଭୁ, ମୁଁ ଆଗକୁ ବହୁତ କିଛି କାମ କରିବାର ଅଛି, ତୁମର ସେବା କରିବାର ଅଛି, ମୋତେ ଏତେ।
ତାପରେ ପାଷ୍ଟର ମାନଙ୍କୁ ଡାକିଲେ?
ପାଷ୍ଟର ଆଜ୍ଞାଙ୍କୁ ଡାକିଲୁ। ପାଷ୍ଟର ଆଜ୍ଞା ମୋତେ ମାନେ ପ୍ରାର୍ଥନା କଲେ ମୋ ପାଇଁ। ମୋତେ ସେଠି ବାକ୍ୟ କରି ଶୁଣିବା ପାଇଁ ବାରମ୍ବାର କହିଲେ। ମୁଁ ସେ ବାକ୍ୟ ଶୁଣୁଥାଏ, ମୋ ଦେହରୁ ଶକ୍ତି ମୋର ବଳ ଆସିଯାଉଥାଏ। ମୁଁ କହିଲି, ନାଇଁ, ପ୍ରଭୁ ହିଁ ମୋର ସବୁ କିଛି, ମୁଁ ଆଉ କାହାକୁ ନାହିଁ, ପ୍ରଭୁଙ୍କୁ ମୁଁ ଆଉ ପାଇଛି, ମୁଁ ଆଉ କାହା ପ୍ରତି ମୁଁ କୁଆଡ଼େ ଯିବିନି, କେଉଁ ମେଡ଼ିକାଲ ନାହିଁ କି କିଛି ନାହିଁ। ଏଇ ଛୋଟ ଛୋଟ ଟିକେ ଟିକେ ମେଡ଼ିସିନ ଖାଇଲି କି ଲୋକମାନେ ବହୁତ ପ୍ରକାର ଇଆଡ଼େ ସିଆଡ଼େ ମେଡ଼ିକାଲରୁ ମୋତେ ଫୋନ୍ ଆସୁଥାଏ, ମୁଁ କାହା କଥା ନ ଶୁଣିକି ମୁଁ ପ୍ରଭୁଙ୍କୁ ଖାଲି କଥା ଶୁଣୁଥାଏ। ପ୍ରଭୁଙ୍କୁ ମାନେ ପ୍ରଣାମ କରିକି ପ୍ରଭୁଙ୍କୁ ଡକାଉଥାଏ, ପ୍ରଭୁ ହେ ପରମେଶ୍ୱର, ପିତା ପରମେଶ୍ୱର, ରକ୍ଷା କର।
ବେଶୀ ମାନେ ଭୟ କରୁଥିଲ ସେ ସମୟରେ?
ବହୁତ ଭୟ କରିଥିଲି, ବହୁତ ମାନେ ନର୍ଜୁଲ କମଜୋର ହେଇଯାଇଥିଲି ମୁଁ। ସେଥିପାଇଁ ଆଜ୍ଞାଙ୍କୁ ମାନେ ମନେ ମନେ ବହୁତ ପ୍ରାର୍ଥନା କରେ, ତାଙ୍କୁ ମୁଁ ପ୍ରଣାମ କରେ, ତାଙ୍କୁ ସମସ୍ତଙ୍କୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଲି।
ଆଜି ଭଲ ଅଛନ୍ତି?
ଆଜି ପୁରା ବହୁତ ସୁସ୍ଥ ଅଛି। ଆଜି ମୁଁ ପୁରା ବହୁତ ଖୁସି ଅନୁଭବ କରୁଛି ଆଉ ପ୍ରଭୁଙ୍କ ପାଇଁ ମୁଁ ଧନ୍ୟ ମନେଇଛି।
କିଏ ଭଲ କରିଛନ୍ତି?
ମୋତେ ପ୍ରଭୁ ଯୀଶୁ ଭଲ କଲେ। ଏ ବିପଦରେ ମୋତେ ଯୀଶୁ ଭଲ କଲେ। ମୋ ଆଜ୍ଞା ପାଷ୍ଟର ଆଜ୍ଞା, ତାଙ୍କୁ ବି ମୋର କୋଟି କୋଟି ଧନ୍ୟବାଦ। ସିଏ ମୋତେ ଆଜ୍ଞା ମୁଁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ଆଗକୁ ପ୍ରଭୁଙ୍କ ବିଷୟରେ ଜଣାଇବା ପାଇଁ ମୋତେ ବି କହୁଛନ୍ତି। ମୁଁ ସେଇଟା ତାଙ୍କ ପ୍ରତି।